ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇ ଯାଉଛି ଦହି ମଞ୍ଜା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଓଷା ପର୍ବରେ ବି ଆପଣ କରିକି ଖାଇପାରିବେ। ଏଇଟା ଗୋଟେ ହେଲ୍ଦି ରେସିପି। ତ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ କେମିତି ତିଆରି ହୋଇଛି। ଏଇଠି ପ୍ରଥମେ କଡ଼େଇ ବସେଇଦେବା। କଡ଼େଇ ବି ଆମର ଗରମ ହେଇଗଲାଣି। ଏଇଠି 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଦେବା। ତେଲ ଭଲସେ ଗରମ ହେଇଗଲାଣି। ଏଠି 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା, ଗୋଟେ ଶୁଖିଲା ଲଙ୍କା, କିଛି ହେଙ୍ଗୁ, 2ଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ପକାଇଦେବା, ଅଳ୍ପ ଭୁସୁଙ୍ଗା ପତ୍ର। ସବୁଯାକ ଭଲସେ ଭାଜି ହେଇଗଲେ ଏଠି 1 କପ୍ ମୁଁ ନେଇଛି ମଞ୍ଜା, ତାକୁ ଭଲସେ ଚପ୍ କରିଦେଇଛି ଆଉ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତ କଳା ନ ପଡ଼ିବା ପାଇଁ ମଞ୍ଜା। ତ ଏବେ ପକାଇକି ତାକୁ ଭଲସେ ଭାଜିଦେବା। ତ ମଞ୍ଜା ଯେତେବେଳେ ଭାଜିବେ, ଜାଳକୁ ହାଇ କରିକି ଭାଜିବେ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଏମିତି ମିଡ଼ିୟମ୍ ଜାଳ କରିକି ତାକୁ ଭଲସେ ଭାଜି ଦେଉଥିବା, ଯେମିତି ତା'ର ପାଣି ଶୁଖିଯିବ ଆଉ ମଞ୍ଜାଟା ବି ଭଲସେ ଟିକେ ସଫ୍ଟ ହେଇଯିବ ଆମର। 5 ମିନିଟ୍ ଯାଏଁ ଏମିତି ଭଲସେ ଭାଜିଦେବା। ଦେଖନ୍ତୁ, ପାଣି ପୁରା ଭଲସେ ଶୁଖିଗଲାଣି ଆଉ ମଞ୍ଜା ବି ଆମର ସଫ୍ଟ ହେଇଗଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଦେବା। ଦହି ମଞ୍ଜା ପାଇଁ ମୁଁ ଏଠି ଗୋଟେ ଗିନା ଦହି ନେଇଛି। ତ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, କାରଣ ଆମେ ମଞ୍ଜା ଭାଜିଲା ବେଳେ ଲୁଣ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ। 1 ପିଞ୍ଚ ମୁଁ ବିଟ ଲୁଣ ପକାଇଲି। ତ ତାକୁ ଭଲସେ ଏବେ ଘାଣ୍ଟି ଦେବା। ରଖିଥିବା ଭଜା ମଞ୍ଜାକୁ ଏବେ ପକାଇଦେବା। ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ଏଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ନେବା। ମୁଁ ଭଜା ଜିରା ଗୁଣ୍ଡ ନେଇଛି, ପକାଇଦେବା ଆଉ ତାକୁ ଭଲସେ ଘାଣ୍ଟି ଦେବା। ଏବେ ଆମର ଦହି ମଞ୍ଜା ପ୍ରସ୍ତୁତ ହେଇଗଲା। ଏଇ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାକୁ ଆପଣ ଭାତ, ରୁଟି, ପରଟା ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।